ବିଜେଡି ରାଜ୍ୟ ପଦାଧିକାରୀ ତାଲିକା ଜାରି କରିଛି। ଏଥିରେ ଦଳର 10 ଜଣ ବରିଷ୍ଠ ନେତାଙ୍କୁ ବିଭିନ୍ନ ସେଲ୍ ଆଉ ସାମ୍ମୁଖ୍ୟର ଦାୟିତ୍ୱ ଦିଆଯାଇଥିବା ବେଳେ ଦଳୀୟ ପଦାଧିକାରୀ ଭାବରେ 71 ଜଣଙ୍କୁ ନୂତନ ଦାୟିତ୍ୱ ମିଳିଛି। 13 ଜଣ ବୟସ୍କ ନେତାଙ୍କୁ ବରିଷ୍ଠ ଉପସଭାପତି କରାଯାଇଛି। ସେହିପରି 10 ଜଣ ଦଳୀୟ ନେତାଙ୍କୁ ଉପସଭାପତି କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏକଦା ଦଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନେତା ଭାବରେ ମନେ କରାଯାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ନୂତନ ଟିମ୍ରେ ଉପସଭାପତି କରାଯାଇଛି। କେବଳ ଉପସଭାପତି ନୁହେଁ, ସେ ଦଳର ପଲିଟିକାଲ ଆଫେୟାର୍ସ କମିଟିରେ ମଧ୍ୟ ସ୍ଥାନ ପାଇଛନ୍ତି। ଏଥିରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷ ଥିବାବେଳେ ତାଙ୍କ ସମେତ ଅନ୍ୟ 9 ଜଣ ବରିଷ୍ଠ ନେତା ଏଥିରେ ସାମିଲ ଅଛନ୍ତି। ବବିଙ୍କ ସହ ସସ୍ମିତ ପାତ୍ର ମଧ୍ୟ ଏହି କମିଟିରେ ଅଛନ୍ତି। ପୂର୍ବରୁ ବବି ଦଳର ସାଂଗଠନିକ ସଭାପତି ଭାବରେ କାର୍ଯ୍ୟ କରୁଥିଲେ। ନୂଆ ଟିମ୍ରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜୁ କୃଷକ ଜନତା ଦଳ, ଅନଙ୍ଗ ଉଦୟ ସିଂଦେଓଙ୍କୁ ଆଞ୍ଚଳିକ ଉନ୍ନୟନ ସେଲ୍, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସମବାୟ ସେଲ୍, ବଦ୍ରି ନାରାୟଣ ପାତ୍ରଙ୍କୁ ଶିକ୍ଷା ଓ ଶିକ୍ଷକ ସେଲ୍, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ମତ୍ସ୍ୟଜୀବୀ ସେଲ୍, ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ବରିଷ୍ଠ ନାଗରିକ ସେଲ୍, ମଙ୍ଗଳା କିଷାନଙ୍କୁ ଟ୍ରାଇବାଲ ସେଲ୍, ଅରୁଣ ସାହୁଙ୍କୁ ଓବିସି ସେଲ୍, ମହେଶ ସାହୁଙ୍କୁ ଏସ୍ସି ସେଲ୍, ଅମର ପଟ୍ଟନାୟକଙ୍କୁ IT ଏବଂ ସୋସିଆଲ ମିଡିଆ ସେଲ୍ର ଦାୟିତ୍ୱ ଦିଆଯାଇଛି। ସେହିପରି ଦେବୀ ମିଶ୍ରଙ୍କୁ ସିନିୟର ଭାଇସ୍ ପ୍ରେସିଡେଣ୍ଟ ହେଡକ୍ୱାର୍ଟର୍ସ କରାଯାଇଥିବା ବେଳେ ଏହି ତାଲିକାରେ ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ ଏବଂ ଚନ୍ଦ୍ରଶେଖର ସାହୁ ରହିଛନ୍ତି। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଉପସଭାପତି ହେଡକ୍ୱାର୍ଟର୍ସ କରାଯାଇଛି। ଅନ୍ୟ ଉପସଭାପତି ତାଲିକା ମଧ୍ୟରେ ସଞ୍ଜୟ ଦାସ ବର୍ମା ଏବଂ ଅଶ୍ୱିନୀ କୁମାର ପାତ୍ର ପ୍ରମୁଖଙ୍କ ନାମ ରହିଛି। ସୁଭାଷ ସିଂଙ୍କୁ ଦଳର କୋଷାଧ୍ୟକ୍ଷ କରାଯାଇଛି। 20 ଜଣ ନେତାଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଘୋଷଣା କରାଯାଇଛି। ଏମାନଙ୍କ ମଧ୍ୟରେ ଲେଖାଶ୍ରୀ ସାମନ୍ତ ସିଂହାର, ଦେବେଶ ଆଚାର୍ଯ୍ୟ, ପ୍ରଦୀପ ମାଝୀ ଏବଂ ମାନସ ମଙ୍ଗରାଜ ପ୍ରମୁଖ ରହିଛନ୍ତି। ବାକି ସାଧାରଣ ସମ୍ପାଦକ ତାଲିକାରେ କିଛି ବିଧାୟକ ଏବଂ ଅନ୍ୟ ବରିଷ୍ଠ ନେତାଙ୍କୁ ସାମିଲ କରାଯାଇଛି। ସଂଖ୍ୟାଲଘୁ ସେଲ୍ର ଆବାହକ ଦିଲୀପ ତିର୍କୀ ହୋଇଛନ୍ତି। ଏହା ସହିତ 6 ଜଣ ଜିଲ୍ଲା ସଭାପତିଙ୍କ ନାମ ମଧ୍ୟ ବିଜେଡି ସୋମବାର ଘୋଷଣା କରିଛି।
ସିନିୟର ଭାଇସ୍ ପ୍ରେସିଡେଣ୍ଟ ଭାବରେ 13 ଜଣଙ୍କୁ ଏବଂ ଭାଇସ୍ ପ୍ରେସିଡେଣ୍ଟ ଭାବରେ 10 ଜଣଙ୍କୁ, ସିନିୟର ଜେନେରାଲ ସେକ୍ରେଟାରୀ ଭାବରେ 22 ଜଣଙ୍କୁ ଏବଂ ଜେନେରାଲ ସେକ୍ରେଟାରୀ ଭାବରେ 35 ଜଣଙ୍କୁ ନବୀନ ବାବୁ ନିଯୁକ୍ତି ଦେଇଛନ୍ତି। ଏବଂ ଏହି ନିଯୁକ୍ତି ଅନୁସାରେ ଆମର ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ ଦେବୀ ପ୍ରସାଦ ମିଶ୍ର, ତାଙ୍କୁ ଆମର ହେଡ଼କ୍ୱାର୍ଟର ଦାୟିତ୍ୱ ଦିଆଯାଇଛି ଏବଂ ତା ସହିତ ବି ମୋତେ ବି ହେଡ଼କ୍ୱାର୍ଟର ଦାୟିତ୍ୱ ଦିଆଯାଇଛି ଭାଇସ୍ ପ୍ରେସିଡେଣ୍ଟ ଭାବରେ। ଏବଂ ତା ସହିତ ବି ଦଳର ଯେଉଁମାନେ ବରିଷ୍ଠ ନେତା, ତାଙ୍କୁ ବିଭିନ୍ନ ସେଲ୍ ବା ଫ୍ରଣ୍ଟାଲ ଅର୍ଗାନାଇଜେସନର ବି ଦାୟିତ୍ୱ ଦିଆଯାଇଛି। ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ଗାଁରେ ମଧ୍ୟ କ୍ରିୟାଶୀଳ ହେବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମର ଲଢ଼େଇ ଚାଲୁ ରହିବ।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।